ଓଁ ସାଇରାମ ସାଙ୍ଗମାନେ, ଶୁଭ ଗୁରୁବାର। ଆଜି ଆମେ ଜାଣିବା ଖୁସିରେ ରହିବାକୁ ହେଲେ କ'ଣ କରିବା ଦରକାର। ସାଇବାବା ସେ ବିଷୟରେ କ'ଣ କହିଛନ୍ତି, ଚାଲନ୍ତୁ ଜାଣିବା। ଯାହା ଘଟିଯାଉଛି ତାକୁ ଭୁଲିଯାଅ ଏବଂ ଯାହା ଘଟିବାର ଅଛି ତା ଉପରେ ଭରସା ରଖ। ଆଜିର ଜୀବନ କାଲିକି ନାହିଁ। ପାରୁଛ ଯଦି ସମସ୍ତଙ୍କୁ ଭଲ ପାଅ। କାଲି ଯଦି ଏ ଦୁନିଆ ଛାଡ଼ି ତୁମେ ଚାଲିଯିବ ନା, ସମସ୍ତେ ତୁମକୁ ଝୁରୁଥିବେ। ଏବଂ ନୀରବ ଆଉ ହସକୁ ସବୁବେଳେ ସାଙ୍ଗରେ ରଖିବ। ନୀରବ ହେଉଛି ତୁମର ରକ୍ଷା କବଚ ଆଉ ହସ ହେଉଛି ତୁମର ଖୁସିର ସ୍ୱାଗତର ଦ୍ୱାର ଅଟେ। କନ୍ୟା ସନ୍ତାନଟିଏ ହେଉଛି ଆମ ଘରର ପ୍ରଦୀପ ଭଳି। ଯେଉଁ ଘରକୁ ଆସେ ସେ ଘରକୁ ଆଲୋକିତ କରେ। ହସ ଦୁଃଖ ଭୁଲେଇବା ପାଇଁ ଯଥେଷ୍ଟ। ଆଉ ସ୍ୱାର୍ଥପର ଏ ଦୁନିଆରେ କେହି କାହାର ନିଜର ନୁହନ୍ତି। ତେଣୁକରି ନିଜେ ଦୁର୍ବଳ ହେଲା ପରେ ଯଦି ହସି ପାରୁଛ, ତେବେ ତୁମକୁ କେହି ଭାଙ୍ଗିପାରିବେ ନାହିଁ। ସେଇ ଲୋକଙ୍କ ସହିତ ସମୟ ନଷ୍ଟ କର ନାହିଁ, ଯେଉଁମାନେ ନିଜ ଫାଇଦା ପାଇଁ ଆଜି ତମ ସହିତ ଭଲ ବ୍ୟବହାର କରନ୍ତି ଓ କାଲି ନ ଚିହ୍ନିଲା ପରି ଅଭିନୟ କରି ଚାଲିଯାଆନ୍ତି। ସମୟ ଯେବେ ଓଲଟି ଥାଏ ନା, ସବୁକିଛି ଓଲଟ ପାଲଟ କରିଦିଏ। ତେଣୁ ଭଲ ଦିନରେ ଅହଙ୍କାର କରନ୍ତୁ ନାହିଁ ଆଉ ଖରାପ ଦିନରେ ଟିକେ ଧୈର୍ଯ୍ୟ ରଖନ୍ତୁ। ଏବଂ କହିଛନ୍ତି, ଇଚ୍ଛାଠାରୁ ସବୁବେଳେ ଦୂରେଇ ରୁହ। କାରଣ ଆମର ଏଇ ଯେଉଁ ଇଚ୍ଛା ପୂରଣ ହେଲେ ଆମକୁ ଲୋଭ ବଢ଼ିଥାଏ ଆଉ ପୂରଣ ନହେଲେ କ୍ରୋଧ ବଢ଼ିଥାଏ। ଗଛ କେବେ ବି ଡାଳ କାଟିଦେଲେ ଶୁଖି ନଥାଏ। ଗଛ ସବୁବେଳେ ଚେର କାଟିଲେ ହିଁ ଶୁଖିଥାଏ। ଠିକ୍ ସେହିପରି ମଣିଷ ନିଜର କର୍ମ ଦ୍ୱାରା ନୁହେଁ, ନିଜର ଛୋଟ ଭାବନା ଓ ଭୁଲ ବ୍ୟବହାର ଯୋଗୁଁ ହାରିଥାଏ। ଯେଉଁ ବ୍ୟକ୍ତି ନିଜର ଅଭ୍ୟାସ ବଦଳାଇ ଦେବ, ସେ କାଲି ନିଜକୁ ବଦଳାଇ ପାରିବ। ଯିଏ ନିଜ ଅଭ୍ୟାସ ବଦଳାଇ ପାରୁନି, ତା ସହିତ କାଲି ସେଇଆ ହେବ ଯାହା ଆଜି ଯାଏ ତା ସହିତ ହୋଇ ଆସୁଥିଲା। ଅନ୍ୟକୁ ଈର୍ଷା ଓ ଘୃଣା କରୁଥିବା ତଥା ସଦା ଅସନ୍ତୁଷ୍ଟ ରହୁଥିବା ବ୍ୟକ୍ତି ହେଉଛି ଆଜିକାଲି ଦୁନିଆର ସବୁଠାରୁ ଦୁଃଖୀ। ତେଣୁ ନିଜକୁ ଭଲ ପାଇବା ଶିଖିଲେ ଅନ୍ୟକୁ ଘୃଣା କରିବାରୁ ମୁକ୍ତ ହେବେ। ତ୍ୟାଗ ବିନା ଆମେ କିଛି ମଧ୍ୟ ପାଇବା ସମ୍ଭବ ନୁହେଁ, କାରଣ ଗୋଟିଏ ନିଶ୍ୱାସ ନେବା ପାଇଁ ମଧ୍ୟ ଆଉ ଗୋଟିଏ ନିଶ୍ୱାସକୁ ଆମକୁ ଛାଡ଼ିବାକୁ ପଡ଼ିଥାଏ। ବାବା କହିଛନ୍ତି, ମୁଁ କାହାର ଭାଗ୍ୟ ତିଆରି କରିନାହିଁ, ମଣିଷ ନିଜେ ନିଜର ଭାଗ୍ୟ ତିଆରି କରିଥାଏ। ତୁମେ ଆଜି ଯାହା କରୁଛ, ତାହାର ଫଳ ତୁମକୁ କାଲି ପ୍ରାପ୍ତ ହେବ ଏବଂ ଆଜି ଯାହା ତୁମ ଭାଗ୍ୟରେ ଅଛି, ତାହା ପୂର୍ବରୁ କରାଯାଇଥିବା କର୍ମର ଫଳ। ସକାଳ ହେଲେ ଫୁଲକୁ ବି ଜଣା ନଥାଏ ସେ ମନ୍ଦିର ଯିବ ନା ମଶାଣିକୁ। ସେଥିପାଇଁ ଜୀବନକୁ ଉପଭୋଗ କର, ହସ ଆଉ ହସାଅ, ରାଗ ହିଂସା ଛାଡ଼। ମଣିଷର ନିଶ୍ୱାସକୁ ବି ଜଣା ନଥାଏ ସେ ଫେରିବ କି ନାହିଁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ ବହୁତ କିଛି ଶିଖିବାକୁ ମିଳିବ। ତ ଯଦି ଶିଖିବାକୁ ଆପଣମାନଙ୍କୁ ମିଳୁଛି, ତ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ରହୁଛି, ନମସ୍କାର, ଓଁ ସାଇରାମ।